ସାର୍।
ହୁଁ?
ସାର୍, ମୋତେ ଗୋଟେ ସାହାଯ୍ୟ ଦରକାର ସାର୍।
କ'ଣ ସାହାଯ୍ୟ ଦରକାର?
ଆଜ୍ଞା।
କ'ଣ ଦରକାର ତମକୁ କୁହ।
ସାର୍, ମୋତେ 1000 ଟଙ୍କା ଦରକାର ଥିଲା। ଦରମା ଆସିଲେ ଦେଇଦେବି ସାର୍।
ଇଏ କ'ଣ କହୁଛ ତମେ? ଯଦି ତମର ପଇସା ଦରକାର, ତମେ ତମ କମ୍ପାନୀରେ କାହାକୁ ଗୋଟେ ମାଗିପାର। ଏମିତି କଷ୍ଟମର ମାନଙ୍କୁ କାହିଁ ମାଗୁଛ?
ମୁଁ ଅଲରେଡ଼ି ତାଙ୍କୁ ପଚାରିଥିଲି, ସେମାନେ ମୋତେ ମନା କଲେ। ସେଇଥିପାଇଁ ଆପଣଙ୍କ ପାଖକୁ।
ଏମିତି ମାଗିଲେ ମୁଁ ପଇସା ଦେଇପାରିବିନି। ଯାଅ ତମେ।
ସରି ସାର୍।
ହୁଁ।
କ'ଣ ହେଲା?
ଆଁ? ନାଇଁ, ସେମିତି କିଛି ନୁହେଁ। ସେ ପାଣି ସପ୍ଲାଇ ବାଲା ପିଲାଟା ନା ମୋତେ 1000 ଟଙ୍କା ମାଗୁଥିଲା। ତାର ପଇସା ନିହାତି ଦରକାର ଥିଲା। କହିଲା ସାଲାରୀ ଆସିଲେ ଫେରେଇ ଦେବି। ହେଲେ ମୁଁ ତାକୁ ମନା କରି ଫେରେଇ ଦେଲି।
ମୁଁ ସବୁ ଶୁଣିଛି। ତାକୁ ପଇସା ଦେବା ପାଇଁ କାହିଁ ମନା କଲ?
ଆମେ ଯଦି ତାକୁ ପଇସା ଦବା, ସେ କେବେ ବି ଆମକୁ ପଇସା ଫେରେଇବନି। ଯଦି ସେ ଅଚାନକ କାମ ଛାଡ଼ି ପଳେଇବ ତ ତାହେଲେ ଆମେ ଯାଇ କାହାକୁ ପଇସା ମାଗିବା?
ତାର କଥାବାର୍ତ୍ତାରୁ ଯେତିକି ଜଣାପଡୁଥିଲା କି ତାର ପଇସା ବହୁତ ଜରୁରୀ ଅଛି। କ'ଣ ଆମ ପାଇଁ 1000 ଟଙ୍କାଟା ଏତେ ବଡ଼ ହେଇଛି? ଏତିକି ଟଙ୍କା ତ ତମର ପକେଟ ମନି ଭଳିଆ ନା? ମାତ୍ର 1000 ଟଙ୍କା ତାକୁ ଦେଇଥିଲେ ତାର କେତେ ସାହାଯ୍ୟରେ ଲାଗିଥାନ୍ତା ନା? ତା ଚେହେରାରୁ ତ ଜଣାପଡୁଥିଲା ଦେଖିକି ସେ ବହୁତ ବଡ଼ ଅସୁବିଧାରେ ହିଁ ଅଛି।
ତମେ ଯଦି ଏମିତି କହୁଛ, ତାହେଲେ ତାକୁ ପଇସା ଦବାରେ ମୋର ଜମାରୁ ବି ଇଚ୍ଛା ହଉନି।
ତମ ଇଚ୍ଛା ସବୁ। କ'ଣ ହେଲା ଭାଇ?
ମ୍ୟାଡ଼ାମ୍, ସାର୍ ଫୋନ୍ କରିଥିଲେ, ଆସିବା ପାଇଁ କହୁଥିଲେ। ହଁ।
ଏମିତି କି? ଠିକ୍ ଅଛି, ଭିତରକୁ ଆସନ୍ତୁ।
ଠିକ୍ ଅଛି।
ହୁଁ।
ସାର୍, ମୋତେ କଲ୍ କରିଥିଲେ ଆସିବା ପାଇଁ।
ହୁଁ, 1000 ଟଙ୍କା ମାଗୁଥିଲ ନା?
ହଁ ସାର୍।
ଏଇ ନିଅ। ରଖ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି।
ଓକେ।
ଦରମା ଆସିଲେ ରିଟର୍ନ କରିଦେବି sir.
Okay, no problem.
Thank you sir.
ହୁଁ ହୁଁ ଠିକ୍ ଅଛି।
ଆସୁଛି sir.
Thank you so much. ମୁଁ କହିବା ପରେ ହିଁ ତମେ ତାକୁ ଡକେଇକି ପଇସା ଦେଲ ନା, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା।
Thanks କ'ଣ ପାଇଁ?
ସେଇଥିପାଇଁ thanks.
ଆଚ୍ଛା, ସେଥିପାଇଁ କି? ଯାହା ତମେ କହିଥିଲ, ମୋତେ ଲାଗିଲା ତାହା ସତ ବୋଲି। 1000 ଟଙ୍କା ଆମ ପାଇଁ ବେଶୀ ବଡ଼ କଥା ନୁହେଁ, ହେଲେ ତା ପାଇଁ ସେ 1000 ଟଙ୍କା ବହୁତ ବଡ଼ କଥା ହେଇପାରେ। ସେଥିପାଇଁ ମୁଁ ତାକୁ ପଇସାଟା ଦେଲି।
Thank you. Sir, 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 ଏଇଠି କିଏ ସମ୍ପର୍କ ନାଁରେ?
ମୁଁ। ଆପଣ କିଏ?
କ'ଣ ମୁଁ ଭିତରକୁ ଆସି କଥା ହେଇପାରିବି?
ହଁ, ଭିତରକୁ ଆସନ୍ତୁ।
ହୁଁ।
ହଁ, କୁହନ୍ତୁ, କ'ଣ ଦରକାର ଆପଣଙ୍କର?
ସାର୍, ମୁଁ ବି ଏଇ କଲୋନୀରେ ରହୁଛି। ମୋ ସ୍ୱାମୀଙ୍କର ଦେହ କିଛି ଦିନ ହେଲା ଭଲ ନାହିଁ। ସେଥିପାଇଁ ମୋର କିଛି ପଇସା ଦରକାର ଥିଲା। କ'ଣ ମୋତେ ଟିକେ ସାହାଯ୍ୟ କରିପାରିବେ?
ମୁଁ ପଇସା ଦେବାକୁ ରେଡ଼ି, କିନ୍ତୁ ତାର ଗ୍ୟାରେଣ୍ଟି ପାଇଁ ଘରର ପଟ୍ଟା ଆଉ କିଛି ଅଛି ତ?
ସେସବୁ ତ ମୋ ପାଖରେ କିଛି ନାହିଁ ସାର୍। ଆମର ତ ଭଡ଼ା ଘର ସାର୍। ଆପଣ ଯଦି ଟିକେ ଦୟା କରିକି ମୋତେ କିଛି ସାହାଯ୍ୟ କରନ୍ତେ ନା ସାର୍।
ଏମିତି କି? ଯଦି ଏମିତି କଥା, ତାହେଲେ ମୁଁ କିଛି ସାହାଯ୍ୟ କରିପାରିବିନି।
ସାର୍, ସାର୍, ପ୍ଲିଜ୍ ସାର୍, ଏମିତି କୁହନ୍ତୁନି ସାର୍। ଟିକେ ଦୟା କରିକି ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ ନା ଏଇ ଅବସ୍ଥାରେ ସାର୍।
କେତେ ଦରକାର ଆପଣଙ୍କୁ?
ସାର୍, ମୋତେ 20,000 ଟଙ୍କା ଦରକାର।
ଓକେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତା ବଦଳରେ ମୋତେ ସାହାଯ୍ୟ କରିବେ?
କ'ଣ କହିଲେ? ମୋର ସାହାଯ୍ୟ ଦରକାର? ମୁଁ କ'ଣ କରିପାରିବି ସାର୍?
ତୁ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବୁ?
ସାର୍, କେମିତି କଥା କହୁଛନ୍ତି ଆପଣ? ଆପଣ ଏମିତି କହିବେ ବୋଲି ମୁଁ ଭାବି ହିଁ ନଥିଲି। ମୁଁ କୌଣସି ଏମିତି ସେମିତି ଝିଅ ନୁହଁ। ଧାର ଭାବରେ ଦେବେ ତ ମୁଁ କିଛି ଗୋଟେ କରିକି ଆଣିକି ସୁଝିଦେବି।
ଏଇ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ଘରକୁ ଯାଇ ଭଲରେ ଚିନ୍ତା କରିକି ମୋତେ କୁହ। ଯଦି ଆପଣ ଆଗ୍ରି ହେବେ, ତାହେଲେ ମୁଁ ପଇସା ଦେବି, ନହେଲେ ପଇସା ମିଳିବନି।
ଛି। ସାର୍।
ଓ, ଆସିଗଲେ କି? ଭିତରକୁ ଆସନ୍ତୁ ନା। ହୁଁ, ତମେ କ'ଣ ଡିସାଇଡ୍ କଲ?
ସାର୍, ଯେମିତି ଆପଣ କହିବେ ମୁଁ ସେମିତି ହିଁ କରିବି। ଭଗବାନ ନ କରନ୍ତୁ ଆପଣଙ୍କର ଦେହ ବି ଖରାପ ହେଇଯାଉ, ଆଉ ଯଦି ଆପଣଙ୍କ ସ୍ତ୍ରୀ ଆଉ କାହା ପାଖକୁ ଯାଇକି ପଇସା ଏମିତି ମାଗନ୍ତି, କାଲି ଯାହା ଆପଣ ମୋତେ ପଚାରୁଥିଲେ ସେଇ କଥା ଯଦି ସିଏ ତାଙ୍କୁ ପଚାରନ୍ତି, ଆପଣଙ୍କୁ କେମିତି ଲାଗିବ ସାର୍?
ହେଇ, ତମେ ମୋ ସାଙ୍ଗରେ କ'ଣ କଥା ହଉଛ?
ସାର୍, ମୁଁ ତ କେବଳ ଏମିତି, ଆଉ ଆପଣ ରାଗି ଯାଉଛନ୍ତି। ଆଉ ଆପଣ ତ ମୋତେ ସିଧାସଳଖ କହୁଥିଲେ।
ଆଉ ଏଇ କଥା ଯଦି ମୋ ସ୍ୱାମୀଙ୍କ କାନରେ ପଡ଼ିବ, ତାହେଲେ ତାଙ୍କୁ କେମିତି ଲାଗିବ ସାର୍? ସାର୍, ଆପଣଙ୍କ ପାଖକୁ ଯଦି କିଏ ସାହାଯ୍ୟ ପାଇଁ ଆସେ, ତ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ, ନହେଲେ ମନା କରିକି ପଠେଇ ଦିଅନ୍ତୁ। ସେ କଥା ଛାଡ଼ିକି ଏମିତି ଭାବରେ ସାହାଯ୍ୟ ମାଗିବାକୁ ଆସିଥିବା ଲୋକକୁ ମୋ ପାଖରେ ଶୋଇବ କି, ମୋ ପାର୍ଟନର ହେବ କି, ଏମିତି କଥା କହିବେନି କେବେ ସାର୍। କାହିଁକି ନା ତାଙ୍କ ମନ ଭିତରେ କ'ଣ ଘଟୁଥିବ ଆପଣ ତ ଜାଣିପାରିବେନି ନା ସାର୍। ସାର୍, ଏମିତି ସବୁ କରିକି ଯଦି ପଇସା କମେଇବାର ଅଛି, ତାହେଲେ ଆପଣଙ୍କଠୁ ବହୁତ ବଡ଼ ଲୋକ ଏ ସହରରେ ଅଛନ୍ତି ସାର୍। ତାଙ୍କ ପାଖକୁ ଗଲେ ତ ଆହୁରି ବେଶୀ ପଇସା ମିଳିବ ସାର୍। କିନ୍ତୁ ଏମିତି ପଇସା ମୋର ଦରକାର ନାହିଁ ସାର୍। ଆପଣଙ୍କ ଉପରେ ଭରସା କରିକି ଆସିଥିଲି, କିନ୍ତୁ ତା ବଦଳରେ ମୋତେ ବହୁତ ସମ୍ମାନ ମିଳିଲା। ମୋ ସ୍ୱାମୀକୁ କେମିତି ବଞ୍ଚେଇବାକୁ ହେବ ତା ମୋତେ ଜଣାଅଛି। ମୁଁ ଆସୁଛି।
Madam, madam.
ହଁ ହଁ, କୁହନ୍ତୁ।
ମ୍ୟାଡ଼ାମ, ଏଇଟା ଶାନ୍ତି ମ୍ୟାଡ଼ାମଙ୍କ ଘର କି?
ହଁ, ଏଇଟା।
ଶାନ୍ତି ମ୍ୟାଡ଼ାମଙ୍କ ସିଗ୍ନେଚର ନେବା ପାଇଁ ମୋ ମ୍ୟାନେଜର ମୋତେ ଏଠିକି ପଠେଇଛନ୍ତି।
ଓକେ, ଭିତରକୁ ଆସନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଅ ଆ ପ୍ରଡକ୍ସନରୁ ଆସିଥିଲି। ଶାନ୍ତି ମ୍ୟାଡ଼ାମକୁ ଦେଖା କରି ଆମ ମ୍ୟାନେଜର ଏ ଏଗ୍ରିମେଣ୍ଟରେ ଦସ୍ତଖତ ନେବା ପାଇଁ କହିଥିଲେ।
ଦିଅନ୍ତୁ, ଏବେ କରିଦଉଛି।
ନାଇଁ, ଶାନ୍ତି ମ୍ୟାଡ଼ାମକୁ ଦସ୍ତଖତ କରିବାକୁ ପଡ଼ିବ।
ମୁଁ ହିଁ ତ ଆକ୍ଟର ଶାନ୍ତି।
ହେ ଭଗବାନ, ଆପଣ କାହିଁକି ମୋ ସାଙ୍ଗରେ ଏତେ ମଜାକ କରୁଛନ୍ତି? ଯାଇକି ମ୍ୟାଡ଼ାମକୁ ଡାକି ଦିଅନ୍ତୁ ନା।
ଆରେ ଜୋକ୍ କରୁନି, ଆପଣ ଯାହାକୁ ଖୋଜୁଥିଲେ ମୁଁ ସେଇ ଶାନ୍ତି ମ୍ୟାଡାମ। ମୁଁ ହିଁ ଆକ୍ଟର ଶାନ୍ତି ମ୍ୟାଡାମ।
ମ୍ୟାଡ଼ାମ, ମୋତେ ଡେରି ହେଇଯାଉଛି। ବେଶୀ ଡେରି ହେଇଗଲେ ମ୍ୟାନେଜର ଗାଳି ଦବ। ପ୍ଲିଜ ଡାକି ଦିଅନ୍ତୁ ନା।
ଆରେ କେତେ ଥର ମୁଁ ତୁମକୁ କହିବି, ମୁଁ ହିଁ ତ ଶାନ୍ତି ମ୍ୟାଡାମ, ତୁମେ ବୁଝୁନ କାହିଁକି?
ମ୍ୟାଡ଼ାମ, ତମେ ଏଇ ଶାନ୍ତି ବୋଲି ଛୋଟ ପିଲାଙ୍କୁ କହିଲେ ଚଳିବ, ସିଏ ଆଗକୁ ସତ ଭାବିବେ। ମତେ ବାରମ୍ବାର କୁହନ୍ତୁନି, ମୁଁ ବୁଝିବିନି।
ହେ ଭଗବାନ, ଆରେ ମତେ ବିଶ୍ୱାସ କର, ମୁଁ ହିଁ ଶାନ୍ତି ମ୍ୟାଡାମ। ତୁମେ ରୁହ, ମୁଁ ଯାଇକି ଆସୁଛି।
ମ୍ୟାଡ଼ାମଙ୍କର ଚାକରାଣୀକୁ ଏତେ ଡ୍ରାମା କରିବା କ'ଣ ଦରକାର?
ହ୍ୟାଲୋ, ହ୍ୟାଲୋ ଭାଇ।
ଶାନ୍ତି ମ୍ୟାଡ଼ାମ, ଆପଣ ଠିଆ ହେଇଛନ୍ତି କ'ଣ? ବସନ୍ତୁ।
ଶୁଣିଲି କି ଯେ ତୁମେ କିଛି ସାଇନ୍ ନେବା ପାଇଁ ଆସିଛ। କେମିତିକା ଏଗ୍ରିମେଣ୍ଟ?
ମ୍ୟାଡ଼ାମ, କଥା କ'ଣ କି ପ୍ରଡ୍ୟୁସର ଗାଁରୁ ଆସିଛନ୍ତି ତ, ଆପଣଙ୍କ ସିଗ୍ନେଚର ଏ ଏଗ୍ରିମେଣ୍ଟରେ ନେବାକୁ କହିଛନ୍ତି। ଏଥିପାଇଁ ମୋ ମ୍ୟାନେଜର ମୋତେ ସାଇନ୍ ନେବା ପାଇଁ ପଠେଇଛନ୍ତି।
ଓକେ, ଦିଅନ୍ତୁ।
ନିଅନ୍ତୁ ମ୍ୟାଡ଼ାମ। ସେ ଲାଷ୍ଟରେ ଖାଲି ଗୋଟେ ସାଇନ୍ କରିଦେଲେ ହେଇଯିବ।
Okay.
Thank you madam.
Okay.
Madam, ମୁଁ ଏଠିକି ଆସିବା ଅଧଘଣ୍ଟା ହେଇଗଲାଣି।
ହୁଁ ହୁଁ
ଆପଣଙ୍କର ପିଏ ଅଛି ନା? ମୁଁ ତାକୁ ଶାନ୍ତି ମ୍ୟାଡ଼ାମକୁ ଡାକିବାକୁ କହିବାରୁ ସେ ମୁଁ ଶାନ୍ତି ମୁଁ ଶାନ୍ତି କହି କହି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲା। ପୁରା ପାଗଳିଟା ମ୍ୟାଡ଼ାମ।
ଆରେ ସିଏ ତ ମୁଁ।
ଆପଣ ବି ମ୍ୟାଡ଼ାମ? ହଁ, ଆପଣ ବି ମୋ ସାଙ୍ଗରେ ମଜା କରୁଛନ୍ତି।
ଆରେ ସତ କହୁଛି, ତୁମେ ଯାହାକୁ ଦେଖିଥିଲ ସିଏ ମୁଁ।
ଆରେ ମ୍ୟାଡ଼ାମ, ସିଏ ଭିତରକୁ ଯାଇ କହିଲା ଆଉ ଆପଣ ଆସିକି ମଜା କରୁଛନ୍ତି, ଏମିତି ନା?
କେମିତିକା ପିଲା! ଆରେ ସିଏ ତ ମୁଁ, ତୁମେ ଜାଣିପାରୁନ?
ଏମିତି କି? କ'ଣ ସତ କହୁଛନ୍ତି ମ୍ୟାଡ଼ାମ?
ଆରେ ସେତେବେଳେ ବିନା ମେକଅପ୍ରେ ଥିଲି, ଏବେ ମେକଅପ୍ ନେଇକି ଆସିଲି, ବାସ୍ ଏତିକି ହିଁ।
କ'ଣ ଏତେ ଦିନ ହେଲାଣି ଆପଣ ମେକଅପ୍ ନେଇକି ଆମକୁ ବୋକା ବନଉଛନ୍ତି? ଆପଣ ମେକଅପ୍ ନ ନେଲେ ଚାକରାଣୀ ଭଳିଆ ଦେଖାଯାଆନ୍ତି। ଆପଣ ମେକଅପ୍ ନେଲେ ସୁନ୍ଦର ଦେଖାଯାଆନ୍ତି।
ଆଉ ନୁହେଁ ତ କ'ଣ?
ଆଚ୍ଛା, ଏମିତି କି? ସିଗ୍ନେଚର କରିଦେଲେ ନା?
ହୁଁ ହୁଁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ହୁଁ ହୁଁ।
ଜଣା ନାହିଁ କ'ଣ ଚକ୍କର ଚାଲିଛି।
ଏଇ ସମୟରେ କିଏ କଲ୍ କରୁଛି?
ଆମକୁ ଯିଏ ପଇସା ଦେଇଛି ନା, ସେ ରାକେଶ, ସିଏ କଲ୍ କରୁଛି। ବୁଝିପାରୁନି କ'ଣ କହିବି ତାକୁ।
ସିଏ ତ ତମର ସାଙ୍ଗ ନା, ଫୋନ୍ ଉଠେଇ କଥା ହେଇଯାଅ ନା, ସେ କ'ଣ କହୁଛି?
ମୋ ପାଖରେ ଟଙ୍କାଟେ ତ ନାହିଁ, ତାକୁ କ'ଣ କହି ବୁଝେଇବି ମୁଁ?
ଆଚ୍ଛା, ଏମିତି କଥା କି?
ଲାଷ୍ଟ ଟାଇମ୍ ସେ ମୋତେ କହିଥିଲା, ଯଦି ତୁ ପଇସା ନ ଦେବୁ ତାହେଲେ ଘର ଆଗରେ ଆସି ମୁଁ ଝଗଡ଼ା କରିବି। ସେଇଥିପାଇଁ ମୋତେ ଡର ଲାଗୁଛି।
ହୁଁ।
ଏଇ ଟାଇମ୍ରେ କିଏ ଆସିପାରେ?
ଜଣା ନାହିଁ ନା। କିଏ?
ଆଚ୍ଛା, ତମେ ଯାଇକି ଟିକେ ଦେଖ। ଯଦି ସେ ରାକେଶ ହେଇଥିବ ତାହେଲେ ତାକୁ କହିବ ଯେ ସେ ଘରେ ନାହିଁ ବୋଲି।
ଠିକ ଅଛି ଆଜ୍ଞା। କ'ଣ ଦରକାର ଆପଣଙ୍କର?
ତମ ସ୍ୱାମୀ କୋଉଠି ଅଛି?
ଆଜ୍ଞା, ସେ ତ ଘରେ ନାହାନ୍ତି, ସକାଳୁ ଯାଇଛନ୍ତି କୁଆଡ଼େ।
ଏତେ ଦିନ ଯାଏଁ ସେ ମିଛ କହୁଥିଲା, ଆଉ ଏବେ ତମେ ହିଁ କହୁଛ।
ମୁଁ ଜାଣିଛି ସେ ଘର ଭିତରେ ଅଛି, ଯାଅ ତାକୁ ଡାକିକି ଆଣ।
ଆରେ ସତରେ ସେ ଘରେ ନାହାନ୍ତି, ବାହାରୁ କୁଆଡ଼େ ଯାଇଛନ୍ତି। ଯଦି ବିଶ୍ୱାସ ହଉନି ତାହେଲେ ଘରେ ଯାଇ ଦେଖନ୍ତୁ।
ଯଦି ସେ ଘର ଭିତରେ ଥିବ ତାହେଲେ ତମେ କ'ଣ କରିବ?
ଆପଣ ଆଗେ ଖୋଜି ଦିଅନ୍ତୁ ନା ସାର୍। ମୁଁ କହୁଥିଲି ନା ସେ ଘରେ ନାହାନ୍ତି, ସକାଳୁ ଗୋଟେ କୋଉ କାମରେ ବାହାରକୁ ଯାଇଛନ୍ତି।
ତାକୁ କବାଟ ଖୋଲିବା ପାଇଁ କୁହ।
ଆରେ ମୁଁ କହୁଛି ନା ସେ ସକାଳୁ କୁଆଡ଼େ ଯାଇଛନ୍ତି ବାହାରକୁ।
ମୋ କଥା ଶୁଣ, ତାକୁ କବାଟ ଖୋଲିବା ପାଇଁ କୁହ।
ଆରେ ନାଇଁ ଭାଇ, ସେ ସତରେ ହିଁ ଘରେ ନାହାନ୍ତି।
ଆବେ ପଙ୍କଜ, ଶୀଘ୍ର ବାହାରକୁ ଆସେ। କବାଟ ଖୋଲିବା ପାଇଁ କୁହ।
ଭାଇ, ସେ ଭିତରେ ନାହାନ୍ତି।
ଆବେ ପଙ୍କଜ, କବାଟ ଖୋଲେ। ଯଦି ତୁ ବାହାରକୁ ଆସିବୁନି ତାହେଲେ ମୁଁ କବାଟ ଭାଙ୍ଗି ଭିତରକୁ ପଶିବି। ବାହାରକୁ ଆସ। କ'ଣ ପଙ୍କଜ, ଯେତେବେଳେ ମୁଁ ତତେ ପଇସା ମାଗୁଛି ତୁ ଦେଇଦେବୁ ଦେଇଦେବୁ ବୋଲି କହୁଛୁ, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ବି ଦେଲୁନି। ପଇସା ଦବାକୁ କହି ମତେ କ'ଣ ବୋକା ବନଉଛୁ? ତୁ ମତେ କ'ଣ ଭାବିକି ରଖିଛୁ?
ନାଇଁ ରାକେଶ, ମୋତେ କାମରୁ ବି ବାହାର କରିଦେଇଛନ୍ତି। ମୋ ପାଖରେ ପଇସା ବି ନାହିଁ, ସେଇଥିପାଇଁ ତୁ କଲ୍ କରୁଛୁ ହେଲେ ମୁଁ ଉଠେଇ ପାରୁନି।
ଏସବୁ ଜିନିଷ ମୋ ପ୍ରୋବ୍ଲେମ୍ ନୁହେଁ, ବାସ୍ ମୋତେ ମୋ ଟଙ୍କା ଦରକାର, ଜଲ୍ଦି ନେଇକି ଆସେ।
ନାଇଁ ରାକେଶ, ମୁଁ ତ ପଇସା ଜଲ୍ଦି ଫେରେଇ ଦେବି।
କ'ଣ ରେ, ମୋ ପଇସା ନେଇକି ଭଲ ମଜା କରୁଛୁ ତ? ଘରେ ଭଲ ଭାବେ ଏନ୍ଜୟ କରୁଛୁ ତ? ମୋ ପଇସା ନେବା ପାଇଁ ମୁଁ କ'ଣ ତୋ ପଛେ ପଛେ ଆସିବି? ପଇସା ଯଦି ନ ଫେରେଇ ପାରିବୁ ତାହେଲେ ନଉଥିଲୁ କାହିଁକି? ଯଦି ତୁ ମୋ ପଇସାଟା ନ ଫେରେଇ ପାରିବୁ ତାହେଲେ ପଇସା ବଦଳରେ ତୋ ସ୍ତ୍ରୀକୁ ଆଉ କାହା ପାଖେ ଛାଡ଼ିଦେ।
ଏଇ, ବହୁତ କଥା କହୁଛୁ, ତୁ ମୋ ସ୍ତ୍ରୀ କି କହିବୁ?
ଆବାଜ କମ୍ କର। ମୋ ଠାରୁ ପଇସା ନେଇକି ମତେ ଧମକ ଦେଖାଉଛୁ? ପଇସା ବାହାର କର।
ପଇସା ନାହିଁ ରାକେଶ, 2 ମାସ ଟାଇମ୍ ଦେଲେ ମୁଁ କେମିତି କରିକି ତୋ ପଇସା ସୁଝିଦେବି।
ଠିକ ଅଛି, ତତେ ଗୋଟେ ମାସ ଟାଇମ୍ ଦେଉଛି। ଆଉ ଯଦି ତୁ ମତେ ପଇସା ନ ଫେରେଇବୁ ତତେ ଜୀବନରୁ ମାରିଦେବି।
ଠିକ ଅଛି।